ତମେ ଟେନସନରେ ଥିଲା ଭଳି ଲାଗୁଛ, କିଛି ପ୍ରୋବ୍ଲେମ୍ ହେଇଛି କି?
ମା, ଜଣା ନାହିଁ କାହିଁକି କେଜାଣି ଆଜି ବଡ଼ ବ୍ୟସ୍ତ ଲାଗୁଛି। ରାଜକୁ ମୁଁ ବହୁତ ଥର ଫୋନ୍ କରିସାରିଲିଣି, କିନ୍ତୁ ସେ ମୋ କଲ୍ ରିସିଭ୍ ବି କରୁନାହାନ୍ତି।
ରାନୀ, ତମେ କିଛି ଅଧିକ ଚିନ୍ତା କରୁଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ଚିନ୍ତା କରିବାକୁ ବାଧ୍ୟ ହେଉଛି ମା। ଆପଣ ସେଦିନ ନିଜେ ଦେଖିଥିଲେ ରାଜଙ୍କର କେତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ଆରେ, ଦୈବ ଦୁର୍ଘଟଣାରେ ବେଳେବେଳେ ଏମିତି ହେଇଯାଏ, ତା ମାନେ କ'ଣ ସବୁବେଳେ ଆକ୍ସିଡେଣ୍ଟ ହେବ?
ସେ କଥା ନୁହେଁ ମା, କିନ୍ତୁ ଯଦି ସବୁ ଠିକ୍ଠାକ୍ ଅଛି ତାହେଲେ ସେ ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି? ପୁଣି ଘରକୁ ଫେରିବାକୁ ବି ଲେଟ୍ ହେଲାଣି।
ଆରେ, ସେ କିଛି କାମରେ ବ୍ୟସ୍ତ ଥିବ, ସେଥିପାଇଁ ତମ ଫୋନ୍ ରିସିଭ୍ କରିପାରୁନି। ତା କାମ ସରିଗଲେ ସେ ଆପେ ଆପେ ଘରକୁ ଫେରି ଆସିବନି?
କିନ୍ତୁ ତାଙ୍କର ଯଦି କିଛି କାମ ଅଛି ଆଉ ସେ ସେ କାମରେ ବ୍ୟସ୍ତ ଅଛନ୍ତି, ତାହେଲେ ଆଗରୁ ଫୋନ୍ କରି ଜଣେଇଦେବା ଉଚିତ କି ନାହିଁ, ଆପଣ ନିଜେ କୁହନ୍ତୁ।
ଉଚିତ, କିନ୍ତୁ ତମେ ଭଲ ଭାବରେ ଜାଣିଛ ରାଜ ସେଭଳି ନୁହେଁ।
ମା, ରାଜ ଆଜି ପର୍ଯ୍ୟନ୍ତ ଯେଉଁ କଥା ଖୋଜି ବୁଲୁଛନ୍ତି ତାର କ'ଣ କୌଣସି ବି ସମାଧାନ ନାହିଁ? ମା, ଏବେ ତ ରାଜଙ୍କ ପାଇଁ ମୋତେ ବହୁତ ଚିନ୍ତା ହେଉଛି। ସେ ଯେଉଁଭଳି ଭାବରେ ନିଜ ମାଆକୁ ଖୋଜି ବୁଲୁଛନ୍ତି, ଯଦି ତାଙ୍କ ମାଆଙ୍କ ବିଷୟରେ କିଛି କଥା ନ ଜଣାପଡ଼େ ତାହେଲେ ସେ ନିଜର କିଛି ନା କିଛି କରି ବସିବେ ମା। ସେଇ ଡର ମୋତେ ଭିତରୁ ଭିତରୁ ଖାଇଯାଉଛି ମା, କାରଣ ତାଙ୍କ ଆଖିରେ ମୁଁ ଏବେ ସେଇ ଝଲକ ଦେଖିବାକୁ ପାଉଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।